ହ୍ୟାଲୋ ଭିଉର୍ସ, ଜୟ ଜଗନ୍ନାଥ। ଆଜି ଆସିଯାଇଛି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ। ଆଜି ଏକ ଇଣ୍ଟରେଷ୍ଟିଂ ଟପିକ୍ ଏବଂ ଏମିତି କିଛି କଥା ଆପଣଙ୍କୁ ମୁଁ ସେୟାର କରିବି, ଯେଉଁଠିକି 99% ଲୋକ ଏହି ଭାରତରେ ଏ କଥାକୁ ଜାଣିନଥିବେ। ତେବେ ଆସନ୍ତୁ ଜାଣିବା ସେହି ସବୁ କଥା। ତେବେ ଆଜିର ସମୟରେ ଯେକୌଣସି ଚାକିରି କରିବାକୁ ହେଲେ ବିନା ଇଣ୍ଟରଭ୍ୟୁରେ ଆପଣଙ୍କୁ ଚାକିରି ମିଳିପାରିବନି। ସେମିତି କିଛି ଇଣ୍ଟରଭ୍ୟୁ ସହଜ ହୋଇଥାଏ ଓ କିଛି ବହୁତ କଷ୍ଟକର ମଧ୍ୟ, ଯାହାକୁ କ୍ଲିଅର କରିବା ସମସ୍ତଙ୍କ ହାତରେ ନଥାଏ। ପରିଶେଷରେ ସରକାର ଚାକିରି କ୍ଷେତ୍ରରେ ଇଣ୍ଟରଭ୍ୟୁରେ କ'ଣ ପ୍ରଶ୍ନ କରାଯାଇଥାଏ ଏବଂ ଏହି ପରୀକ୍ଷାରେ ପ୍ରସ୍ତୁତି କରୁଥିବା ଲୋକ ଏମିତି ହୋଇଥାନ୍ତି କି ସେମାନଙ୍କୁ ଫେରିବାକୁ ପଡ଼ିଥାଏ। ଏହି ସମୟରେ ଆପଣଙ୍କର ମନସ୍ଥିତ ଜାଣିବା ପାଇଁ ସେଠାରେ ଇଣ୍ଟରଭ୍ୟୁ ନେଉଥିବା ବ୍ୟକ୍ତି କିଛି ଏପରି ପ୍ରଶ୍ନ କରିଥାଏ, ଯାହା ଆପଣ କେଉଁଠି ପଢ଼ିନଥିବେ। ଏହିପରି ପ୍ରଶ୍ନ ଆପଣଙ୍କୁ IQ test କରିବା ପାଇଁ ପଚରାଯାଇଥାଏ, ଯାହାକୁ ଆପଣ ପରିସ୍ଥିତି ଅନୁସାରେ ନିର୍ଣ୍ଣୟ କରିବେ। କିଛି ପ୍ରଶ୍ନ ଗୁଡ଼ିକ ବିଷୟରେ ଅବଗତ କରାଉଛୁ, ଯାହା ଉତ୍ତର ଇଣ୍ଟରଭ୍ୟୁ ଦେଉଥିବା ଲୋକ ବହୁତ ଚାଲାକି ଭାବେ ଉତ୍ତର ଦେଇଛନ୍ତି। ତେବେ ପ୍ରଥମ କୋଶ୍ଚିନ୍ଟି ହେଉଛି, ମାନବ ଶରୀରରେ ସମୁଦାୟ କେତୋଟି ହାଡ଼ ରହିଥାଏ? ତେବେ ଏହାର ଉତ୍ତର ହେଉଛି 206 ଖଣ୍ଡ। ଏହାପରେ ଅଛି, ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମର ନିର୍ମାଣ ଭାରତର କେଉଁ ରାଜ୍ୟରେ ହୋଇଥିଲା? ତେବେ ଏହାର ଉତ୍ତର ରହିବ ଗୁଜୁରାଟ। ତୃତୀୟ ପ୍ରଶ୍ନଟି ହେଉଛି, ଭାତଖଣ୍ଡେ ସଙ୍ଗୀତ ମହାବିଦ୍ୟାଳୟ କେଉଁଠି ସ୍ଥିତ ହୋଇଛି? ତେବେ ଏହାର ଉତ୍ତର ହେଉଛି ଲକ୍ଷ୍ନୌ। ଚାରିରେ ହେଉଛି, ନବଜାତ ଶିଶୁର ହାଡ଼ଗୁଡ଼ିକର ସଂଖ୍ୟା କେତୋଟି ହୋଇଥାଏ? ତେବେ ଉତ୍ତରରେ ହେଉଛି 300 ଖଣ୍ଡ। ତେବେ ପଞ୍ଚମ କୋଶ୍ଚିନ୍ଟି ହେଉଛି, ଭାସ୍କୋଡାଗାମା କେଉଁଠିକାର ବାସିନ୍ଦା ଥିଲେ? ଏହାର ଆନ୍ସର ହେଉଛି ପର୍ତ୍ତୁଗାଲ। 6 ନମ୍ବର କୋଶ୍ଚିନ୍ ହେଉଛି, 50 ଟଙ୍କିଆ ନୂଆ ନୋଟ୍ ପଛ ପାର୍ଶ୍ୱରେ କାହାର ଫଟୋ ଛପା ହୋଇଛି? ଉତ୍ତରରେ ରହିବ ହମ୍ପିଂ। ତେବେ ପେନାଲ୍ଟି କେଉଁ ଶବ୍ଦ ଏବଂ କେଉଁ ଖେଳ ପାଇଁ ପ୍ରଯୁକ୍ତ ହୋଇଥାଏ? ଉତ୍ତର ହେଉଛି ଫୁଟବଲ। ତେବେ ଶେଷ ପ୍ରଶ୍ନଟି ହେଉଛି, ରୁଟିକୁ ଇଂରାଜୀରେ କ'ଣ କୁହନ୍ତି? ତେବେ ରୁଟିକୁ ଇଂରାଜୀରେ ବ୍ରେଡ୍ ବା ଇଣ୍ଡିଆନ୍ ବ୍ରେଡ୍ ବୋଲି କୁହାଯାଏ। ତେବେ ପ୍ରଶ୍ନ ବହୁତ ସହଜ ହୋଇଥିଲେ ମଧ୍ୟ ବେଳେବେଳେ ଏହାକୁ ବୁଲେଇ ଆମକୁ ପଚରାଯାଇଥାଏ। ସେଠାରେ ଆପଣଙ୍କର ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିଥାଏ ଏବଂ ସଠିକ୍ ଉତ୍ତର ଦେବାକୁ ପଡ଼ିଥାଏ। ତେବେ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଯିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଜିର ଭିଡ଼ିଓରେ ମୁଁ ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।